ॐ ଶ୍ରୀ ପୁରୁଷୋତ୍ତମା।
ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ଚଲାର ସାଥୀ ଗ୍ରନ୍ଥ ପାଠ। ବଞ୍ଚନାରେ ଯଦି ବଞ୍ଚନାର ପ୍ରେମ ଅତୁଟ ରଖିବାକୁ ଚାହ, ତେବେ ଯାହାଠାରୁ ପାଇ ପୁଷ୍ଟ ହେଉଛ, ତାକୁ ପୁଷ୍ଟ କରିବାର ଧନ୍ଦାରେ କାହିଁକି କଷ୍ଟ ପାଇବ? ବାଣୀ ସଂଖ୍ୟା 31। ଦରିଦ୍ରତାର ବନ୍ଧୁ। ଆଳସ୍ୟ, ଅବିଶ୍ୱାସ, ଆତ୍ମମ୍ଭରିତା ଓ ଅକୃତଜ୍ଞତା ପରି ବନ୍ଧୁ ବା ମିତ୍ର ଥିଲେ ଦରିଦ୍ରତାକୁ ଆଉ ଖୋଜିବାକୁ ହେବ ନାହିଁ। ଏପରିକି ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ମଧ୍ୟ ଦରିଦ୍ରତାର ଏପରି ବନ୍ଧୁ, ଏମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ଛାଡ଼ି ଯେପରି ସେ ରହିପାରେ ନାହିଁ। ଏପରି ଧନ ଯଦି ତୁମ ଅନ୍ତରରେ ବସବାସ କରେ, ଦୁଃଖର ଅଭାବର ତାଡ଼ନାକୁ ଆଉ ସହ୍ୟ କରିବାକୁ ହେବ ନାହିଁ। ବାଣୀ ସଂଖ୍ୟା 32। କାର୍ଯ୍ୟ ପଣ୍ଡ କରିବାରେ ଦୀର୍ଘସୂତ୍ରତା। ଦୀର୍ଘସୂତ୍ରତା ଆଳସ୍ୟର ହିଁ ସମ୍ବନ୍ଧୀ। କାର୍ଯ୍ୟ ପଣ୍ଡ କରିବାର ଗୁରୁ ଠାକୁର। ଯାହା କରଣୀୟ ତତ୍କ୍ଷଣାତ୍ କରି ଦୀର୍ଘସୂତ୍ରତାକୁ ବିଦାୟ କର। ଦକ୍ଷତା ଓ କାର୍ଯ୍ୟସିଦ୍ଧି ତୁମର ଅନୁଚର ହେବେ। ବାଣୀ ସଂଖ୍ୟା 33। ଲୋଭରେ ଯଥୋପଯୁକ୍ତ ପ୍ରୟୋଜନକୁ ଅତିକ୍ରମ କରି ଅତିରିକ୍ତରେ ଉଦ୍ଗ୍ରୀବ ଆକାଂକ୍ଷାକୁ ହିଁ ଲୋଭ କୁହାଯାଇପାରେ। ତୁମେ ସେହି ଅତିକ୍ରମଣ ଠାରୁ ସାବଧାନ ଥାଅ, କାରଣ ତାହା ତୁମକୁ ଅବସନ୍ନତା ଦିଗରେ ଚଳାଇ ମୃତ୍ୟୁରେ ନିଶେଷ କରିପାରେ। ବାଣୀ ସଂଖ୍ୟା 34। କ୍ରୋଧରେ ଦୁର୍ଦ୍ଦଶା। କ୍ରୋଧ ଯାହାକୁ କ୍ଷିପ୍ତ କରି ସ୍ୱାର୍ଥାନ୍ଧତାର ଅବସତାରେ ଅନ୍ୟକୁ ବ୍ୟାହତ କରାଏ, ଦୁର୍ଦ୍ଦଶା ଦିଗ୍ବିଜୟ ହୋଇ ଅଟ୍ଟହାସ୍ୟରେ ତାହାର ଅନୁସରଣ କରେ। ବାଣୀ ସଂଖ୍ୟା 35। ସ୍ୱାର୍ଥ। ଯାହାଠାରୁ ପାଇବା ଘଟୁଛି, ତାହାକୁ ପୂରଣ କରି ଉଚ୍ଛଳ କରି ପାଇବାକୁ ଅବାଧ କରିବା ହିଁ ସ୍ୱାର୍ଥର ତାତ୍ପର୍ଯ୍ୟ। ପାଇବାର ଉତ୍ସକୁ ପୂରଣ ନ କରି ଗ୍ରହଣ ଯେଉଁଠାରେ ମୁଖର ହୋଇଛି, ସ୍ୱାର୍ଥ ସେଠାରେ ଭ୍ରାନ୍ତିର କବଳରେ ପଡ଼ି ମ୍ଳାନ ଓ ମୁହ୍ୟମାନ ନିଶ୍ଚୟ। ବାଣୀ ସଂଖ୍ୟା 36। ଚୌର୍ଯ୍ୟର ପରିଣତି। ଚୋରି କରନା। ଚାହିଦାରେ ଘୃଷ୍ଟ ବୁଦ୍ଧିବୃତ୍ତି କାହାକୁ ମଧ୍ୟ ଉଦ୍ବୃତ ନ କରି ଅନ୍ୟାଯ୍ୟ ଭାବରେ ଅଜ୍ଞାତ ସାରରେ ପରିପୂରିତ ହେବାକୁ ଚାହେଁ, ତାହା ହିଁ ଚୌର୍ଯ୍ୟ। ଚୌର୍ଯ୍ୟରେ ବୁଦ୍ଧିବୃତ୍ତି ଦିନୁ ଦିନ ଅନ୍ୟର କ୍ଷତି କରି ଅପକର୍ଷ ଦିଗରେ ଧାବିତ ହୁଏ ବୋଲି, ଅର୍ଥାତ୍ କରିବା ଭିତର ଦେଇ ଯେ ଯେପରି ଭାବରେ ଚାହିଦାକୁ ପୂରଣ କଲେ ବୋଧ ଓ ଜ୍ଞାନର ଉନ୍ମେଷରେ ତାହା ମିଳିଯାଏ, ତାହା ହିଁ ଚୌର୍ଯ୍ୟରେ ଆହତ ଓ ଅବସନ୍ନ ହୋଇ ଅଧର୍ମକୁ ଆଲିଙ୍ଗନ କରେ ବୋଲି ଏତେ ଘୃଣା, ଏତେ ପାପ, ଏତେ ହୀନତା। ତେଣୁ କହେ, ଏହି ଚୌର୍ଯ୍ୟ ବୁଦ୍ଧିକୁ ପ୍ରଶ୍ରୟ ଦେଇ ତୁମର ଓ ତୁମ ପାରିପାର୍ଶ୍ୱିକର ସର୍ବନାଶ କରନା, ସାବଧାନ ହୁଅ। ବାଣୀ ସଂଖ୍ୟା 37। ରିପୁ ଦମନରେ କାମ କ୍ରୋଧାଦି ରିପୁଗଣକୁ ଦମନ କରିବା ପ୍ରୟାସରେ ବିବ୍ରତ ହୋଇ ଉଠୁନା। ଏହି ବିବ୍ରତ ଭାବ ସେମାନଙ୍କୁ ପ୍ରତିଷ୍ଠା ହିଁ କରେ। ବରଂ ଉଦ୍ଦୀପ୍ତ ରିପୁକୁ ଏପରି କୌଣସି ଚିତ୍ତାକର୍ଷକ ବିଷୟ ବା ଭାବରେ ନିୟୋଜିତ ହୋଇ ନିରସ୍ତ କର, ଯେପରି ତାର ପ୍ରଶ୍ନ ମଧ୍ୟ ତୁମ ଭିତରେ କ୍ୱଚିତ୍ ମୁଣ୍ଡ ଟେକେ। ଦେଖିବ, ରିପୁକୁ ଆୟତ୍ତ କରିବା କେତେ ସହଜ। ବାଣୀ ସଂଖ୍ୟା 38। ସଞ୍ଚୟ ଓ ସେବା। ସଞ୍ଚୟ କର, କିନ୍ତୁ ସେବା ପାଇଁ। ତୁମର ସଞ୍ଚୟ ଯଦି ସେବାକୁ ହିଁ ପୂଜା ନ କଲା, ନିଶ୍ଚୟ ଜାଣ ତାହା ଯାହା ବର୍ଦ୍ଧନକୁ କ୍ଷୁଣ୍ଣ କରେ ତାହାରି ପାଇଁ। ବାଣୀ ସଂଖ୍ୟା 39। ସେବାହୀନ ଶୁଶ୍ରୂଷା। ସେବା ମାନେ ତାହା ହିଁ ଯାହା ମଣିଷକୁ ସୁସ୍ଥ, ସ୍ୱସ୍ଥ, ଉନ୍ନତ ଓ ଆନନ୍ଦିତ କରି ତୋଳେ ଏବଂ ତାହା ହୁଏ ନା ଅଥଚ ଶୁଶ୍ରୂଷା ଅଛି, ସେ ସେବା ଅପଳାପକୁ ହିଁ ଆବାହନ କରେ। ବାଣୀ ସଂଖ୍ୟା 40। ଅହମ କି ସେବା। ସେବା ଯେଉଁଠି ସ୍ୱାସ୍ଥ୍ୟ, ଆନନ୍ଦ ଓ ଉନ୍ନତିକୁ ଆଣିପାରେ ନା, ଅଥଚ ପରିଶ୍ରମ, ଉତ୍କଣ୍ଠା ଓ ଆକୁଳତା ସମସ୍ତ ହିଁ ବ୍ୟର୍ଥତାରେ ନିଃଶେଷ ହୋଇଯାଏ, ନିଶ୍ଚୟ ଜାଣ ସେ ସେବା ଅହମ କି ସେବା। ବାଣୀ ସଂଖ୍ୟା 41। ଶୈତାନୀ ଅହଂର ନିୟନ୍ତ୍ରଣରେ। ତୁମର ଅହଙ୍କାର ଯେତେବେଳେ ହିଁ ଅନ୍ୟକୁ ଛୋଟ କରି ବା ଅସ୍ୱୀକାର କରି ନିଜକୁ ପ୍ରତିଷ୍ଠା କରିବାକୁ ଚାହେଁ, ସେତେବେଳେ ହିଁ ତାକୁ ଶୈତାନୀ ଅହଂ ବୋଲି ଚିହ୍ନି ରଖ। ତୁମେ ଅହଂକୁ ଏପରି ଭାବରେ ନିୟୋଜିତ କର, ଯେପରି ତାକୁ ଚାଳନା କରି ତୁମର ପାରିପାର୍ଶ୍ୱିକର ଜୀବନ ଯଶ ଓ ବୃଦ୍ଧିକୁ ଆମନ୍ତ୍ରଣ କରିପାରେ। ବାଣୀ ସଂଖ୍ୟା 42। ସେବା ବିହୀନର ଦାବି।
ମଣିଷର ସେବା ଯେଉଁଥିରେ ସେ ସ୍ୱସ୍ତି, ଶାନ୍ତି ଓ ଆନନ୍ଦ ପାଏ, ଅନ୍ତତଃ ଏପରି କିଛି ନ କରି ନେବାବେଳେ ନିଜର ବୋଲି ଦାବି କରି ନେବାକୁ ଯାଅ ନାହିଁ। ସେଥିରେ ପାଇବା ତ ହୁଏ ନାହିଁ, ବରଂ ଲାଞ୍ଛନା ଓ ତାଚ୍ଛଲ୍ୟ ହିଁ ତୁମକୁ ଅପଘାତରେ କ୍ଷୁବ୍ଧ କରି ତୋଳିବ। ବାଣୀ ସଂଖ୍ୟା 43। ଅମୃତ ଓ ମରଣ। ତୁମେ ଯେତେ ହିଁ ବହୁରେ ଅନୁରକ୍ତ ହେବ, ତାହା ପ୍ରତ୍ୟେକ ପ୍ରତ୍ୟେକ ପ୍ରକାରରେ ଏକକକୁ ଉପଲକ୍ଷ୍ୟ ନ କରି ସେତେବେଳେ ହିଁ ସେହି ପ୍ରତ୍ୟେକ ଅନୁରକ୍ତି ପୃଥକ ଭାବରେ ନାନା ପ୍ରକାର ବିଚ୍ଛିନ୍ନ ବୃତ୍ତିର ସୃଷ୍ଟି ସହକାରେ ତୁମକୁ ଛିନ୍ନ ଭିନ୍ନ କରି ମୂଢ଼ତ୍ୱ ଓ ମରଣର ପଥ ଆବିଷ୍କାର କରିବ। ଏବଂ ଯେତେବେଳେ ହିଁ ତୁମେ ଏକାନୁରକ୍ତିକୁ ଅବଲମ୍ବନ କରି ବହୁକୁ ଆଲିଙ୍ଗନ କରିବ, ସେହି ବହୁ ଓ ବହୁଠାରୁ ସ୍ପଷ୍ଟ ବୃତ୍ତିଗୁଡ଼ିକ ସେହି ଏକାନୁରକ୍ତିରେ ନିରୋଧ ଲାଭ କରି କ୍ରମାନ୍ୱୟରେ ବିନ୍ୟସ୍ତ ହୋଇ ବୋଧ ଓ ଜ୍ଞାନର ଉଦ୍ଦୀପନା ସହିତ ଅମୃତକୁ ନିମନ୍ତ୍ରଣ କରିବ। ବାଣୀ ସଂଖ୍ୟା 44। ଆଦର୍ଶ ପ୍ରାଣତାର ସାକ୍ଷ୍ୟ। ତୁମେ ଯେତେବେଳେ ଆଦର୍ଶରେ ସ୍ୱାର୍ଥପ୍ରାଣ ହେବ, ସେବାରେ ଦକ୍ଷତା, କାର୍ଯ୍ୟରେ ନିପୁଣତା, କଥାରେ ଓ ବ୍ୟବହାରରେ ମିଷ୍ଟତା, ସହାନୁଭୂତି ଓ ସମ୍ବର୍ଦ୍ଧନା, ଏଗୁଡ଼ିକ ତୁମ ଚରିତ୍ରକୁ ଅନୁଲିପ୍ତ କରି ତୁମ ପାରିପାର୍ଶ୍ୱିକରେ ପ୍ରତିଫଳିତ ହେବ ହିଁ। ତୁମେ ଆଦର୍ଶରେ ଯେ ସ୍ୱାର୍ଥପ୍ରାଣ ହୋଇଛ, ତାଙ୍କର ପ୍ରତିଷ୍ଠା ହିଁ ଯେ ତୁମର ପରମ ସ୍ୱାର୍ଥ। ଏହି ଆକୁତି ହିଁ ତୁମକୁ ବାଧ୍ୟ କରାଇ ଅଥଚ ଅଜ୍ଞାତ ସାରରେ ଏପରି କରି ତୋଳିବ ଏବଂ ଏହା ହିଁ ତୁମର ଆଦର୍ଶ ପ୍ରାଣତାର ସାକ୍ଷ୍ୟ। ବାଣୀ ସଂଖ୍ୟା 45। ସଂଘାତରେ ଚେତନତା ଓ ଧର୍ମ। ତୁମେ ଚେତନ ସେତିକି ବେଳେ ହିଁ ଯେତେବେଳେ ହିଁ ତୁମର ପାରିପାର୍ଶ୍ୱିକ ତୁମଠାରେ ସଂଘାତ ସୃଷ୍ଟି କରେ ଏବଂ ଏହି ଚେତନତା ହିଁ ତୁମେ ଯେ ଜୀବନରେ ଅଛ ତାହାରି ଅଭ୍ରାନ୍ତ ସାକ୍ଷ୍ୟ। ତାହା ହେଲେ ହିଁ ତୁମର ପାରିପାର୍ଶ୍ୱିକ ତୁମଠାରେ ଯେପରି ସଂଘାତ ସୃଷ୍ଟି କରିବ, ତୁମର ଭାବ, ବୋଧ ଓ ବୃତ୍ତିର ସେହିପରି ହିଁ ସମାବେଶ ହେବ। ଏହା ଯଦି ହୁଏ, ତେବେ ତାହା କରିବା ହିଁ ଧର୍ମ, ଯହିଁରେ ତୁମେ ଓ ତୁମର ପାରିପାର୍ଶ୍ୱିକକୁ ନେଇ ଜୀବନ ଯଶ ଓ ବୃଦ୍ଧିର କ୍ରମବର୍ଦ୍ଧନରେ ବର୍ଦ୍ଧିତ ହୋଇପାରେ। ଏବଂ ତୁମେ ତାହା ହିଁ କୁହ, ତାହା ହିଁ ଆଚରଣ କର, ତାହାରି ଅନୁଷ୍ଠାନ କର, ଯହିଁରେ ତୁମେ ଓ ତୁମର ପାରିପାର୍ଶ୍ୱିକରେ ଯେପରି ଏହିପରି ହେବ। ଦେଖିବ, ଅମଙ୍ଗଳ, ଅଶୁଭ ଓ ଭୟଠାରୁ କେତେ ପରିମାଣରେ ତ୍ରାଣ ପାଅ। ଆଦର୍ଶ ବା ଗୁରୁ ଓ ଆଦର୍ଶାନୁରକ୍ତି। ଯାହାଙ୍କର ସେବା, ସାହଚର୍ଯ୍ୟ ଓ ଅନୁରକ୍ତିର ସହିତ ଅନୁସରଣ ମଣିଷକୁ ଜୀବନ ଯଶ ଓ ବୃଦ୍ଧିରେ କ୍ରମୋନ୍ନତ କରି ତୋଳେ, ଯାହାଙ୍କ ପ୍ରତି ଐକାନ୍ତିକ ଅନୁରକ୍ତି ବା ଭକ୍ତି ଅତୁଟ ଭାବରେ ନିବଦ୍ଧ ଥିବାରୁ ପାରିପାର୍ଶ୍ୱିକ ଓ ଜଗତ ତହିଁରେ କୌଣସି ପ୍ରକାରର ବିକ୍ଷେପ ସୃଷ୍ଟି ନ କରିପାରିବା ହେତୁ ସେହି ବିକ୍ଷିପ୍ତ ସଂଘାତଗୁଡ଼ିକ ସମ୍ବନ୍ଧ ଓ ବିନ୍ୟସ୍ତ ହୋଇ ସାର୍ଥକତା ଲାଭ କରି ଭାବରେ, ଜ୍ଞାନରେ ଓ ବୋଧରେ ସମୃଦ୍ଧ ହୋଇ ଉଠି ଅମୃତକୁ ଆଲିଙ୍ଗନ କରେ, ସେ ହିଁ ଆଦର୍ଶ, ଇଷ୍ଟ ବା ଗୁରୁ। ତେଣୁ ଇଷ୍ଟ, ଆଦର୍ଶ ବା ଗୁରୁଙ୍କଠାରେ ଐକାନ୍ତିକ ଅନୁରକ୍ତି ମଣିଷର ଜୀବନ ପକ୍ଷେ ଏତେ ପ୍ରୟୋଜନୀୟ। ଧର୍ମକୁ ଅତୁଟ କରି ଜୀବନକୁ ବହନ କରିବାକୁ ହେଲେ ହିଁ ଏହି ଆଦର୍ଶ, ଇଷ୍ଟ ବା ଗୁରୁ ହେଉଛନ୍ତି ପ୍ରଧାନ ପ୍ରୟୋଜନୀୟ। ତୁମେ ତାଙ୍କଠାରେ ତୁମର ଅନୁରକ୍ତି, ଭକ୍ତି, ଭଲ ପାଇବାକୁ ନ୍ୟସ୍ତ କରି ତାଙ୍କୁ ହିଁ ପରମ ସ୍ୱାର୍ଥ ନିବେଚନା ପୂର୍ବକ ତାଙ୍କରି ଅନୁସରଣ କର, କୃତାର୍ଥ ହେବ। ବାଣୀ ସଂଖ୍ୟା 47। ପ୍ରେମର ଚାହିଦା। ପ୍ରେମ ବା ଭଲ ପାଇବା ଚାହେଁ ତାହାର ପ୍ରେମାସ୍ପଦଙ୍କୁ ନିଜର ଯାହା କିଛି ସବୁ ନିଗାଡ଼ି ଜୀବନ ଯଶ ଓ ବୃଦ୍ଧିରେ ପ୍ରତିଷ୍ଠା କରିବାକୁ। ପ୍ରେମାସ୍ପଦ ହିଁ ତାହାର ପରମ ସ୍ୱାର୍ଥ। ସେ ଚାହେଁ ନା ତାହା ଯାହାକି ତାର ପ୍ରିୟକୁ ସ୍ୱାର୍ଥମଣ୍ଡିତ ନ କରେ। ସେ ତାର ଜଗତ ଖୋଜି ଯାହା ହିଁ ପାଏ, ଜୀବନ ଯଶ ଓ ବୃଦ୍ଧିର ଅନୁକୂଳ, ତାହା ହିଁ ଆଣି ତାର ପ୍ରେମାସ୍ପଦଙ୍କୁ ସଜାଇ ନିଜକୁ ସାର୍ଥକ ବିବେଚନା କରେ ଏବଂ ଏଇଥିରେ ହିଁ ତାର ପୁଷ୍ଟି, ତୃପ୍ତି ଓ ମୁକ୍ତି। ସେ ସ୍ୱାଧୀନ ହେବାକୁ ଚାହେଁ ନା ତାହାଙ୍କୁ ବାଦ ଦେଇ। ପ୍ରିୟର ଅଧୀନତା ହିଁ, ପ୍ରିୟର ସେବା ହିଁ ତାହାର ଧର୍ମ, ଅର୍ଥ, କାମ, ମୋକ୍ଷ। ଏହିପରି କରି ହିଁ ପ୍ରେମ ତାର ପ୍ରିୟକୁ ବୋଧରେ, ଜ୍ଞାନରେ, କର୍ମରେ, ଜୀବନରେ ଓ ଐଶ୍ୱର୍ଯ୍ୟରେ ପ୍ରତୁଳ କରି ତୋଳି ଅଜ୍ଞାତ ସାରରେ ନିଜେ ମଧ୍ୟ ପ୍ରାଚୁର୍ଯ୍ୟରେ ପ୍ରତିଷ୍ଠିତ ହୁଏ। ତେଣୁ ପ୍ରେମ ଏତେ ନିଷ୍ପାପ, ପ୍ରେମ ଏତେ ହିଁ ମହାନ। ବାଣୀ ସଂଖ୍ୟା 48। କାମର ଚାହିଦା। କାମ ଚାହେଁ କାମ୍ୟକୁ ତାହାର ଚାହିଦା ମାଫିକ ଉପଢୌକନ ପାଇବାକୁ। ସେ କାମ୍ୟକୁ ସମୃଦ୍ଧ କରିବାର ଝଞ୍ଝଟ ବହନ କରିବାକୁ ଏକଦମ ନାରାଜ।
ଯଦି ସେଥିରେ ତାର ଭୋଗର କୌଣସି ପ୍ରକାର ବ୍ୟତିକ୍ରମ ନ ଘଟେ। ତେଣୁ କାମ ମଣିଷକୁ ମୂଢ଼ କରି ତାହାର ଜଗତରୁ ଚୋରି କରି ସେହି ଟିକକ ପର୍ଯ୍ୟନ୍ତ ତାର ସୀମାରେ ଆବଦ୍ଧ ରଖିବାକୁ ଚାହେଁ। ଯେତେ ଟିକିଏ ଭୋଗ ଲିପ୍ସା ତାକୁ ଯେପରି ଉଦ୍ଦୀପ୍ତ କରି ରଖେ ଏବଂ ତାହାର ଅବସାନରେ ହିଁ ସବୁ ଅବସାନ। ସେଥିପାଇଁ ତାର ବୃଦ୍ଧି ନାହିଁ। ଜୀବନ ଓ ଯଶ ସଙ୍କୋଚଶୀଳ। ତମସାର ଅତଳ ଗହ୍ୱରରେ ମରଣ ପ୍ରହେଳିକାରେ ତାହାର ସ୍ଥିତି। ତାହା ହିଁ ପାପ। ତେଣୁ ସେ ଦୁର୍ବଳ, ଅବସନ୍ନ ଓ ଅଜ୍ଞାନ। ବୁଝି ଦେଖ କ'ଣ ଚାହଁ। ବାଣୀ ସଂଖ୍ୟା 49। ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ଚଲାର ସାଥୀ ଗ୍ରନ୍ଥର ଦ୍ୱିତୀୟ ଭାଗର ପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।